ଦର୍ଶକ ବନ୍ଧୁ, ଶେଷରେ ସବୁ ରାଗ ରୁଷାକୁ ଭୁଲି ଯାଇ ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଓ ଅନୁଭବ ମହାନ୍ତି ଏକାଠି ସାଥୀ ହୋଇ ଦୀପାବଳି ପାଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ସବୁଥର ଭଳି ଏଥର ମଧ୍ୟ ଦୁହେଁ ଏକାଠି ହୋଇଛନ୍ତି ଓ ସାଥୀ ହୋଇ ଦୀପାବଳି ପାଳନ କରିଛନ୍ତି। ତେବେ ଆପଣମାନେ ଜାଣିଥିବେ, ଅତୀତରେ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ପ୍ରତିବର୍ଷ ଦୀପାବଳିକୁ ବେଶ ଧୁମଧାମର ସହିତ ପାଳନ କରୁଥିଲେ। ଆଉ ଏ ବର୍ଷ ମଧ୍ୟ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ଏକାଠି ସାଥୀ ହୋଇ ଦୀପାବଳି ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ଦେଖିବା ପରେ ଲୋକେ ଏବେ ଚର୍ଚ୍ଚା କରୁଛନ୍ତି ଯେ ଜାଗୃତି ବୋଧହୁଏ ବର୍ଷାଙ୍କୁ ଡାକିଛନ୍ତି ଆଉ ଅନୁଭବ ଓ ବର୍ଷା ଦୁହେଁ ମିଶି ଦୀପାବଳିକୁ ବେଶ ଧୁମଧାମର ସହିତ ପାଳନ କରୁଛନ୍ତି। ତେବେ ଆପଣମାନେ ଜାଣିଥିବେ, ଅନୁଭବ ଓ ବର୍ଷାଙ୍କ ଭିତରେ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଏବେ ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କ ପାଖରୁ ଦୂରେଇ ଯାଇଛନ୍ତି ଆଉ ଦୁହିଁଙ୍କ ଭିତରେ ଛାଡ଼ପତ୍ର ହୋଇଯାଇଛି। ତେବେ ଏହି ସମୟରେ ଆଜି ଯେତେବେଳେ ଦୀପାବଳି ପାଳନ କରାଯାଉଛି, ସେତିକି ବେଳେ କିଛିଟା ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଆଉ ଏହି ଫଟୋ ଦେଖିବା ପରେ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି, କିନ୍ତୁ ବାସ୍ତବରେ ଏହି ଫଟୋ ହେଉଛି ବହୁ ପୁରୁଣା ଫଟୋ। ବର୍ଷା ଅନୁଭବ ଏକାଠି ହୋଇନାହାନ୍ତି, ନାହିଁ ଜାଗୃତି ବର୍ଷାଙ୍କୁ ଡାକିଛନ୍ତି।